ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ହେଲା 800,000, ଦେଖିପାରୁଥିବେ ତା ଦାମ।
ତ 4 କୋଟି ଟଙ୍କା।
It's a good way.
0.24, yeah.
Hello friends, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଇନ୍ ଅଷ୍ଟ୍ରେଲିଆକୁ। ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ଆମେ ବହୁତ ଭଲ ଅଛୁ। ଆଜି ହେଲା ଫ୍ରାଇଡ଼େ। ଫ୍ରାଇଡ଼େ ଯେହେତୁ ଆଜି ଆଭା ଗଲା ଡେ କେୟାର, ତାକୁ ଛାଡ଼ିକି ଜଷ୍ଟ ଗୌତମ ଆସିଲେ। ଆଉ ଏବେ ଆମେ ଯାଉଛୁ, ଆଜି ଅରାର ଭ୍ୟାକ୍ସିନ୍ ଅଛି, 6 ମନ୍ଥ ଭ୍ୟାକ୍ସିନ୍ଟା। ତ ତାକୁ ଭ୍ୟାକ୍ସିନ୍ ଦେଇକି ଆଜି ବହୁତ ବିଜି, ମାନେ ପୁରା ଦିନ ଆଜି କାମ ଅଛି, ଟିକେ ବ୍ୟାଙ୍କରେ ବି କାମ ଅଛି, ଏମିତି ସବୁ ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଅରାକୁ ଆଗେ ଡକ୍ଟର ଚେକଅପ୍ ହେବ, ତାପରେ ସେମାନେ ନର୍ସକୁ ଆପଏଣ୍ଟ କରିବେ ଭ୍ୟାକ୍ସିନ୍ ଦେବା ପାଇଁ। ତ ମୋ ସାଙ୍ଗରେ ଲାଗିକି ରହିଥାନ୍ତୁ ଭିଡ଼ିଓରେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଯିବା ଅରାର ମେଡ଼ିକାଲ ସେଣ୍ଟର। ମୁଁ ଟିକେ ଆପଣଙ୍କୁ ଆଗେ ବି ଭିଡ଼ିଓରେ ଆପଣ ଦେଖିଥିବେ ମେଡ଼ିକାଲ ସେଣ୍ଟର ଏଠି କେମିତିକା। ତ ଆଜି ବି ଚାଲନ୍ତୁ ମୋ ସାଙ୍ଗରେ ଯିବା, ଡକ୍ଟର ଦେଖେଇବା, ତାପରେ ଆଗକୁ ଆଗକୁ ଦେଖନ୍ତୁ ଦିନ କେମିତି ଯାଉଛି। ତ ଫ୍ରେଣ୍ଡସ୍ ମାନେ, ପହଞ୍ଚିଗଲୁ ମେଡ଼ିକାଲ ସେଣ୍ଟରରେ। ଆମ ଘରଠୁ ବାସ୍ 5 ମିନିଟ୍ର ୱାକିଂ ଡିଷ୍ଟାନ୍ସ, କିନ୍ତୁ ଆମେ ଗାଡ଼ିରେ ଆସିଲୁ ଅରାକୁ ଧରିକି, ଥଣ୍ଡା ହେଉଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଡକ୍ଟର ଦେଖେଇବା। ଆରା
ଗାଡ଼ି ଅଛି।
କି କି ଏ ଇଞ୍ଜେକ୍ସନ୍ ନବ, କାନ୍ଦିବ ବାବିଟା, ଏ ବାବିଟା କାନ୍ଦୁ କାନ୍ଦୁ କରିଦେବ।
So you can get medicine from there?
ମୁଁ କିଓସ୍କ କାମ କରୁନି ବୋଧେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ହେଲା ରିସେପସନ୍। ଆମକୁ ଏଠି ୱେଟ୍ କରିବାକୁ ପଡ଼ିବ ଲାଇନ୍ରେ। ଏଇଠି ଗୋଟେ କିଓସ୍କ ଅଛି, ବଟ୍ ଏ କିଓସ୍କଟା କାମ କରୁନି। ମାନେ ଏଇଟା ଆପଣ ନିଜେ ଯାଇକି ସାଇନ୍ ଇନ୍ କରିପାରିବେ, ବଟ୍ ଏଇଟା କାମ କରୁନି I think.
No mask, no mask, no entry.
ତୁ ଇଞ୍ଜେକ୍ସନ୍ ନେବୁ? ତୁ ଇଞ୍ଜେକ୍ସନ୍ ନେବୁ? ସେ କହୁଛି ମାସ୍କ କାହିଁ ଲଗେଇଛ? ଟିକେ ମୁହଁଟା ଦେଖେ ବାପା। ଆରା ଏଇକି ଏଇଟା ପାପାଟା।
Oh, yeah.
The chemist does. Yeah, just grab one from the chemist.
ତ ଫ୍ରେଣ୍ଡସ୍ ମାନେ, ମେଡ଼ିକାଲ ସେଣ୍ଟରରେ ରୁଲ୍ ହେଇଯାଇଛି କି ନୋ ମାସ୍କ ନୋ ଏଣ୍ଟ୍ରି। ତ ଯାଉଛି ଗୋଟେ ମାସ୍କ ନେଇକି ଆସିବି। ତ ଆମେ ଆପଏଣ୍ଟମେଣ୍ଟ ନେଇଗଲୁ, ତ ଏବେ ୱେଟ୍ କରୁଛୁ ଡକ୍ଟରର। ତ ମୁଁ ଗଲି ମାସ୍କ ଆଣିବା ପାଇଁ, ତାଙ୍କୁ ରିସେପସନ୍ରେ ପଚାରିଲୁ ମାସ୍କ ଅଛି, ସେ କହିଲା କେମିଷ୍ଟ ସପ୍କୁ ଯାଅ। ସେ ପାଖରେ କେମିଷ୍ଟ ସପ୍ଟା। କେମିଷ୍ଟ ସପ୍ରେ ପଚାରିଲି, ସେ କହୁଛି $1। ମୁଁ କହିଲି ତୋତେ ମୁଁ ଡଲାର କାହିଁ ଦେବି, ମୋ ଗାଡ଼ିରେ ଅଛି, ନେଇକି ଆସ। ବହୁତ ସାରା ଲୋକ ୱେଟ୍ କରିଛନ୍ତି, ଦେଖିପାରୁଥିବେ ଆପଣ।
କହୁଛି ମାସ୍କ କେମିତି ସେ ବୁଲେଇବେ।
ହୁଁ? ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ଲୋକ ୱେଟ୍ କରିଛନ୍ତି।
ସେ ନମ୍ବର ଅଛି।
ଆରୁ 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 ଆରୁ। ତ
କଣ ଦେଖୁଛୁ?
ତାଙ୍କୁ ଏଇ ଡକ୍ଟରଙ୍କ ପାଖକୁ ଯିବାର ଅଛି।
Vaccination today. So I think just need to check.
Okay. No fever. Hi, how are you? It's the same as the
ତ ଫ୍ରେଣ୍ଡସ୍ ମାନେ, ଆମ ମେଡ଼ିକାଲ ଚେକଅପ୍ ସରିଗଲା। ତ ଏବେ ଯାଉଛୁ, ଅରାର ଭ୍ୟାକ୍ସିନ୍ ନେବ ସିଏ। ତ ଚାଲନ୍ତୁ, ଗୋଟେ ନମ୍ବର ଆଗେ ଥିବ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ଆମକୁ ଗୋଟେ ଏବେ ନମ୍ବର ନେବାକୁ ପଡ଼ିବ। ତ ଏଇଠି ୱେଟ୍ କରିବାକୁ ପଡ଼ିବ। ଏଇଠି ହେଲା ତାଙ୍କ ଟ୍ରିଟମେଣ୍ଟ ରୁମ୍, ତ ଏଇଠି ଭ୍ୟାକ୍ସିନ୍ ଦିଆଯାଏ।
ଫ୍ରେଣ୍ଡସ୍ ମାନେ, ଏବେ ଅରାର ୱେଟ୍ ମେଜର୍ ହେବ, ତ ସେଥିପାଇଁ ଆଉ ଅନଡ୍ରେସ୍ କରୁଛନ୍ତି ଗୌତମ।
For it. Oh, it's cold. Good job.
It's a good weight.
6.24, yeah. Oh, even colder. I know, I know. So 65. I leave that finger for just a moment.
ତ ଫ୍ରେଣ୍ଡସ୍ ମାନେ, ଅରାର ସବୁ ଚେକଅପ୍ ହେଇଗଲା, କିନ୍ତୁ ଅନଫର୍ଚୁନେଟଲି ଭ୍ୟାକ୍ସିନ୍ ନାହିଁ। ତ ଯେହେତୁ ଭ୍ୟାକ୍ସିନ୍ ନାହିଁ, ଆମକୁ ନେକ୍ସଟ ୱିକ୍ ତାକୁ ମାନେ ଯେଉଁ ଭ୍ୟାକ୍ସିନ୍ ଗୁଡ଼ା ଦେବାକୁ ପଡ଼ିବ। କିନ୍ତୁ ବାକି ଚେକଅପ୍ ହେଇଯାଇଛି, ଆଉ କିଛି ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବନି। ଷ୍ଟ୍ରେଟ୍ we ଆମେ ନର୍ସ ପାଖକୁ ଆସିକି ଭ୍ୟାକ୍ସିନ୍ ଦେଇଦେବା। ତ ଆଜି ବଞ୍ଚିଗଲା ଅରା, ନହେଲେ କାନ୍ଦିକି ଏମିତି ତ କାନ୍ଦୁଥିଲା। ଶୀତ ଦିନ ଡ୍ରେସ୍ ଖୋଲିଦେଲାକୁ ଯେଉଁ କାନ୍ଦ, କାହିଁକି ମୋ ଡ୍ରେସ୍ ଖୋଲିଲୁ। ତ ଏବେ ଚାଲନ୍ତୁ, ଅଲଗା ସବୁ କାମ ଅଛି, ତ ଘରକୁ ଯିବା, ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍ ମାନେ, ଘରେ ପହଞ୍ଚିକି ଟିକେ ଖାଇ ପିଇକି ଏବେ ଆସିଲୁ ଆଉ ଗୋଟେ ସପିଂ ସେଣ୍ଟର, ସେଇଠି କେମାର୍ଟ ଆସିଛୁ। କେମାର୍ଟ କାହିଁକି ଆସିଛୁ? ଟିକେ ଫଟୋ ଉଠେଇବୁ, ଫଟୋ ଉଠେଇବୁନି, ଫଟୋ ପ୍ରିଣ୍ଟ ବାହାର କରିବୁ, ପ୍ରିଣ୍ଟ ଆଉଟ୍ ନେବୁ ଫଟୋଜ୍ର। ତ ଅରାର କାଲି ଯେଉଁ 6 ମନ୍ଥସର ବର୍ଥଡ଼େ ସେଲିବ୍ରେସନ୍ ଅଛି, ତ ସେଇ 6 ମନ୍ଥସର ଫଟୋ ଗୁଡ଼ା ମୋତେ ନେବାର ଅଛି। ମାସରୁ 2 ମାସରେ କେମିତି ସବୁ ଦେଖାହେଉଥିଲା ସେଇଟା। ଚାଲନ୍ତୁ ସେଇଟା ନେବା। ଦେଖନ୍ତୁ, ଏଇଠି ଆପଣ ନିଜେ ନେଇପାରିବେ।
କେବଳ
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଫଟୋ ରେଡ଼ି ହେଇଗଲା ଆମର। ତ ଚାଲନ୍ତୁ, ଏକୁ ଏବେ ଲଗେଇବା ଘରେ ପହଞ୍ଚିକି। ଚାଲନ୍ତୁ, let's go.
ହୁଁ।
ଫ୍ରେଣ୍ଡସ୍ ମାନେ, ରାତିରେ ସିଟି ଦେଖନ୍ତୁ। ଆଜି ବହୁତ ଲେଟ୍ ହେଇଗଲା ଆଭାକୁ ପିକ୍ କରୁ କରୁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା କୋଉ ଟାୱାରଟା?
କୋଉ ଟାୱାର?
ଟାଇମ୍ ହେଇଛି 5:41, କିନ୍ତୁ ଦେଖନ୍ତୁ, ଶୀତ ଦିନ ବୋଲି ସନ୍ଧ୍ୟା ବହୁତ ବିଜି ଅଛି।
ଯାଇଛନ୍ତି।
ଦେଖନ୍ତୁ, ଟ୍ରାଫିକ୍ ପୁରା ସବୁଆଡ଼େ ଲମ୍ବା ଲମ୍ବା ଲାଇନ୍ ପୁରା।
ଲଙ୍ଗ ୱିକେଣ୍ଡ ନା, ସେଥିପାଇଁ।
ହଁ, ଲଙ୍ଗ ୱିକେଣ୍ଡ ଫ୍ରେଣ୍ଡସ୍ ମାନେ, ଲଙ୍ଗ ୱିକେଣ୍ଡ। ଆମ ମଣ୍ଡେ ତା ମାନେ ଛୁଟି ଅଛି। Actually Western Australia Day Monday ଦିନ। ହଁ, ଆଉ ସବୁ ଲୋକ ସିଟି ବି ଆସିଥିବେ। ଫ୍ରାଇଡେ ସବୁ ସିଟି ଆସନ୍ତି ନା, 9ଟା ଯାଏଁ ଖୋଲା ସପ୍ସ। ଫ୍ରେଣ୍ଡସ୍ ମାନେ, ଟାଇମ୍ ଅରାଉଣ୍ଡ ହେଇଗଲାଣି 6:30। ଏବେ ଆମେ ଆସିଲୁ କୋସ୍କୋ। ଲାଷ୍ଟ ମୋମେଣ୍ଟରେ ଯେଉଁ ସପିଂ, ଗୌତମଙ୍କର ଫୁଲ୍ ଟାଇମ୍ ଜବ୍ ରହିଲେ ସେଇଆ ହୁଏ। ତ ଆଜି ଯାଉ, ଆଜି ଛୁଟି ନେଇକି ବି ଟାଇମ୍ ହେଲାନି। ତ ଚାଲନ୍ତୁ, କୋସ୍କୋ ଭିତରେ ଯିବା ଆଉ କ'ଣ ଆଣିବା ଦେଖିବା। ତ ଫ୍ରେଣ୍ଡସ୍ ମାନେ, କୋସ୍କୋ ଗୋଟେ ଏମିତି ଜାଗା, ସବୁ ଜିନିଷ ଏଇଠି ମିଳେ। କପଡ଼ାଠୁ ଆରମ୍ଭ କରିକି, ଗ୍ରୋସରୀଠୁ ଆରମ୍ଭ କରିକି, ଟିଭିଠୁ ଆରମ୍ଭ କରିକି, ଆଇଫୋନ୍ଠୁ ଆରମ୍ଭ କରିକି ଡାଇମଣ୍ଡ ଯାଏ ବି। ଏଇଟା ଦେଖନ୍ତୁ ଡାଇମଣ୍ଡ। ଏଇଠି ଦେଖନ୍ତୁ।
ଫଟୋ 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 ଫଟୋ।
ତ ଆଗକୁ ଆଗକୁ ଏକ୍ସପ୍ଲୋର କରିବା ଆଉ କ'ଣ କ'ଣ ଅଛି। ମାନେ ଘଡ଼ିଠୁ ଆରମ୍ଭ କରିକି ଦେଖନ୍ତୁ ସବୁ ଜିନିଷ।
800,000 କେତେ ଆଣୁଛୁ ତ?
ହଁ।
4 କୋଟି ଟଙ୍କା।
ରୁହ।
ସେ ଯେଉଁ ମୁଦିଟା ଆପଣ ଦେଖିବେ, ତ ଦାମ ହେଉଛି 800,000। ତା ମାନେ ଟାଇମ୍ସ ବାଇ 50 ସେ ମୁଦିର ପ୍ରାଇସ୍। କିଏ କିଣିବ କିଣିବ। ସେଟା ମୁଁ ଯେବେଠୁ କୋସ୍କୋ ଖୋଲିଛି ସେବେଠୁ ଦେଖି ଆସୁଛି ସେଇ ମୁଦିଟା ଅଛି ସେମିତି।
କିଏ କିଣୁ ସବୁ ଦେଖୁଥିବେ।
ସକାଳେ ଦେଖିକି ଫଟୋ ଉଠେଇକି ପଳଉଛୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଲ୍ୟାପଟପ୍ ବଗେରା, ଆଇପ୍ୟାଡ୍।
ସବୁ ଜିନିଷ। Sofa, couch. ଏବେ ଆମେ ଗ୍ରୋସରୀ ସେକ୍ସନକୁ ଆସିଗଲୁ। ଏସବୁ ଫ୍ରୁଟ୍ସ ବଗେରା। ଆଉ ଯାହା ବି ଜିନିଷ ନେବେ ଆପଣ ବଲ୍କରେ ନେବେ ଏଇଠି, ମାନେ ବହୁତ ବେଶୀ ବେଶୀ। ଏସବୁ ବେକରୀ ଆଇଟମ୍ସ। ମିଲ୍କ ନେବା। ଆଭା ଡେ କେୟାର ଆସିଛି, ତାକୁ ବହୁତ ଜୋରରେ ଭୋକ। ଏଠି ବହୁତ ଥଣ୍ଡା, ମୁଁ ତାକୁ ନେଇକି ଯାଉଛି। ଏଠି କିଛି ନବାର ନାହିଁ, ପଳେଇ ଆସ। ଏଇଠି ସବୁ ଭେଜିଟେବଲ୍, ସେଥିପାଇଁ ଏଇଟା ବହୁତ ଥଣ୍ଡା ଏଇ ସେକ୍ସନଟା। Meat section. What happened, Ava? ତାକୁ ଏଇଟା ଦେଖନ୍ତୁ, ପାର୍ଟି ପ୍ୟାକ୍।
Sandwich platters, chicken mayo, egg mayo, ham, egg mayo, ham, and
ଏ ସମୋସାଟା ନବା। ଏ ଦେଖନ୍ତୁ, ଏଇଟା ମିଲ୍କ। ତ ଏଇଠି ଦେଖନ୍ତୁ ସବୁ ଟ୍ରେସ୍ ବଗେରା। ତ ଫ୍ରେଣ୍ଡସ୍ ମାନେ, ବୁଲି ବୁଲି ଥକି ଗଲେଣି, ବହୁତ ସାରା ସପିଂ ହେଇଯାଇଛି। ଦେଖିବ ଆମ ସପିଂ ଟ୍ରଲି ପୁରା ଫୁଲ୍ କାଲି ପାଇଁ। ତ ଏବେ ଆମେ ଚେକ୍ ଆଉଟ୍ କରିବୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଭୁଲିବେନି। ଆପଣଙ୍କ ସାଙ୍ଗେ ଦେଖା ହେବ କାଲି। ସେ ବାଏ ଅରେ, ସେ ବାଏ, ସେ ବାଏ। ଆପଣମାନେ ସବୁ ବେଷ୍ଟ ୱିଶେସ୍ ଦିଅନ୍ତୁ ମୋ ଅରାକୁ, ତାର ଆଜି 6 ମାସ ହେଇଗଲା। Yes, bye bye. ଆବା, ସେ ବାଏ ବାଏ।